ହରି ଓଁ ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ, ଶାଳିନେ ବନମାଳିନେ। ହେମାଭାଂ ଦ୍ୱିଭୁଜାଂ ବରାଭୟକରାଂ ନୀଳାମ୍ବରେଣାବୃତାଂ ଶ୍ୟାମଂ କ୍ରୋଡ଼ବିଳାସିନୀ ଭଗବତୀ ସିନ୍ଦୁରୋ ପୁଞ୍ଜୋଜ୍ଜଲାಂ ଲୋଲାକ୍ଷୀଂ ନବଯୌବନାଂ ସ୍ମିତମୁଖଂ ବିମ୍ବାଧରାଂ ଶ୍ରୀଧରାଂ ନିତ୍ୟାନନ୍ଦମୟୀ ବିଳାସନିଲୟାଂ ଦିବ୍ୟାଂ ଭୂଷଂ ଭଜେ, ଦିବ୍ୟାଂ ଭୂଷାଂ ଭଜେ, ଦିବ୍ୟାଂ ଭୂଷାଂ ଭଜେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଅସ୍ତୁ ମଦୀୟ ପ୍ରାଣନିଷ୍ଠ ପରମ କାରୁଣିକା କଲ୍ୟାଣ କଳ୍ପତରୁ ଶ୍ରୀ ରାସ ରାସେଶ୍ୱରୀ ବୃଷଭାନୁନନ୍ଦିନୀ ଶ୍ୟାମବକ୍ଷ ବିଳାସିନୀ ନିକୁଞ୍ଜେଶ୍ୱରୀ ଶ୍ରୀମତୀ ରାଧାରାଣୀଙ୍କର ଚରଣ କମଳେଇ ଅଧମ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଆଜି ଏହି ପବିତ୍ର ପୁଣ୍ୟ ପାବନ ତିଥି ଶ୍ରୀ ରାଧାଷ୍ଟମୀ। ଏହି ରାଧାଷ୍ଟମୀ ଉପଲକ୍ଷେ ସମସ୍ତ ହରିକଥା ଶ୍ରବଣ କରୁଥିବା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସାଧୁ ସନ୍ଥ ବୈଷ୍ଣବ ବୃନ୍ଦ, ଆଜି ବିଶେଷ କାର୍ଯ୍ୟକ୍ରମ। ଏହି ବିଶେଷ କାର୍ଯ୍ୟକ୍ରମ ଆଜି ଆମେ ସେଇ ରାସେଶ୍ୱରୀଙ୍କର କଥା ଆଲୋଚନା କରିବା। ତାଙ୍କ କୃପା ନହେଲେ ତାଙ୍କର ବାଣୀ, ତାଙ୍କ ଗୁଣକୀର୍ତ୍ତନ କରିବା ଏ ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ କିଛି ଲୋକ କୁହନ୍ତି ଇଏ ରାଧା ହେଉଛନ୍ତି କାଳ୍ପନିକ। ତେଣୁ ଯେଉଁମାନେ ରାଧା କାଳ୍ପନିକ କୁହନ୍ତି, ସେମାନେ ଜାଣି ରଖିବା ଦରକାର, ଏ ଯେଉଁ ଶାସ୍ତ୍ର କ'ଣ କାଳ୍ପନିକ? ଶାସ୍ତ୍ର ପ୍ରମାଣ ଦେଇଛନ୍ତି ବେଦବ୍ୟାସ। ବେଦ, ବେଦାନ୍ତ, ଉପନିଷଦ ସବୁଠି ରାଧାଙ୍କର କଥା ବର୍ଣ୍ଣିତ ହୋଇଛି। ଆମେ ଜାଣିବା ରାଧା କିଏ, ରାଧାଙ୍କର ସ୍ୱରୂପ କ'ଣ? ଦେଖନ୍ତୁ, ସର୍ବପ୍ରଥମ ଶ୍ରୀ ରାଧାଙ୍କର ତତ୍ତ୍ୱକୁ ଜାଣିବାକୁ ହେଲେ ପ୍ରଥମତଃ ଭଗବାନ ଶ୍ରୀକୃଷ୍ଣଙ୍କର ତତ୍ତ୍ୱକୁ ଜାଣିବାକୁ ଦରକାର। ତେଣୁ ସମସ୍ତ ବେଦ, ବେଦାନ୍ତ, ଉପନିଷଦ ଯାହାଙ୍କର ଗୁଣ କୀର୍ତ୍ତନ କରନ୍ତି, ଯାହାଙ୍କର ଗୁଣ ଶିବସନକାଦି ନିରନ୍ତର କୀର୍ତ୍ତନ କରନ୍ତି, ବେଦ ଯାହାଙ୍କର ଗୁଣ ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଯେଉଁ ରାଧାଙ୍କୁ ପାଇବା ପାଇଁ ସ୍ୱୟଂ ବିଶ୍ୱଭର୍ତ୍ତା ଗୋବିନ୍ଦ ସଦା ସର୍ବଦା ନତମସ୍ତକ। ଆଗେ ଟିକେ ଯିବା। ବେଦବ୍ୟାସ କହୁଛନ୍ତି, ବ୍ୟାସଦେବ କହୁଛନ୍ତି, କହିଲେ ଯସ୍ୟ ପାଦରେଣୁ ବିଶ୍ୱଭର୍ତ୍ତାଂ ବିଲୁଣ୍ଠନ। ଆରେ ଯସ୍ୟ ପାଦରେଣୁ, ଯାହାଙ୍କର ପାଦରେଣୁକୁ ପାଇବା ପାଇଁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯିଏ ଭଗବାନ ଗୋବିନ୍ଦ ବିଲୁଣ୍ଠନ, ଲୁଣ୍ଠନ ହେଉଛନ୍ତି ରାଧାଙ୍କର ପାଦରେଣୁ ପାଇବା ପାଇଁ। ତେଣୁ ଉପନିଷଦ କୁହନ୍ତି ଆନନ୍ଦ ବ୍ରହ୍ମେତି ବିଜାନନ୍ତ। କୃଷ୍ଣ ହିଁ ଆନନ୍ଦ, ଆନନ୍ଦ ହିଁ ବ୍ରହ୍ମ। ରସୋ ବୈ ସହ ଏବାଂ ଲବ୍ଧ୍ୱାନନ୍ଦିର୍ଭବତି। ସେ ପରମାତ୍ମା ରସସ୍ୱରୂପ, ତାଙ୍କର ସ୍ୱରୂପ ହେଲା ସେ ରସରାଜ, ରସିକେନ୍ଦ୍ର। ଦେଖୁନାହାନ୍ତି, ବ୍ରହ୍ମ ସଂହିତାରେ ଭଗବାନ ବ୍ରହ୍ମା କ'ଣ କହିଲେ? ଭଗବାନଙ୍କର ସ୍ୱରୂପ କ'ଣ କହିଲେ? ସଚ୍ଚିଦାନନ୍ଦ ରୂପାୟ। କହିଲେ ଭଗବାନ ହେଉଛି ସଚ୍ଚିଦାନନ୍ଦ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସେ ଈଶ୍ୱର ହେଉଛନ୍ତି ସତ୍, ଚିତ୍ ହେଉଛି ଆନନ୍ଦ। ସତ୍ କହିଲେ ଯିଏ ସର୍ବବ୍ୟାପକ, ଯେ ସବୁ ସମୟରେ ଥାନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନ ଯେ ବିଦ୍ୟମାନ, ତ୍ରିକାଳ ବ୍ୟାପୀ ଯେ ସତ୍ୟ। ଚିତ୍ କହିଲେ ସମସ୍ତ ଜୀବମାନଙ୍କ ଭିତରେ ଯେ ଚେତନା ରୂପରେ ବିଦ୍ୟମାନ ହୁଅନ୍ତି, ପ୍ରତ୍ୟେକ ସର୍ବ କହିଲେ ପ୍ରତ୍ୟେକ ଜୀବର ହୃଦୟରେ ଯିଏ ବିଦ୍ୟମାନ ଅଛନ୍ତି। ଈଶାବାସଂ ସର୍ବମିଦಂ ସର୍ବଂ ଖଳମିତି ବ୍ରହ୍ମ।
ଯେ ବ୍ରହ୍ମ, ସେ ସମସ୍ତଙ୍କ ଜୀବମାନଙ୍କ ହୃଦୟ ଭିତରେ ବିଦ୍ୟମାନ ଅଛନ୍ତି। ଏବଂ ଆନନ୍ଦ, ଆନନ୍ଦ ଯିଏ ହେଉଛନ୍ତି ଆନନ୍ଦ ସ୍ୱରୂପ। ତେଣୁ ରାଧା ବ୍ରହ୍ମ ସଂହିତାରେ ଭଗବାନ ବ୍ରହ୍ମା କହିଲେ, ଯଦି ରାଧାଙ୍କୁ ପଚରାଗଲା, ଆଉ ଟିକେ ଆଗକୁ ଯିବା, ରାଧାଙ୍କୁ ପଚରାଗଲା କୃଷ୍ଣ କିଏ ସେ? ରାଧାରାଣୀ କୁହନ୍ତି ଯେ ମମଏବ ପୌରୁଷ ରୂପମ ଗୋପିକା ମନମୋହନମ। ଇଏ ରାଧା କହୁଛନ୍ତି, ଇଏ କୃଷ୍ଣ ଆଉ କିଏ ନୁହେଁ, ଇଏ ହେଉଛି ମୋର ପୌରୁଷ ରୂପମ, ଇଏ ହେଉଛନ୍ତି ମୋର ପୌରୁଷ ରୂପ। କୃଷ୍ଣ ହେଉଛନ୍ତି ରାଧାଙ୍କର ପୌରୁଷ ରୂପ। ଅର୍ଥାତ୍ ରାଧା ଅଭେଦ, କୃଷ୍ଣ ରାଧାକୃଷ୍ଣ ଅଭେଦ ତତ୍ତ୍ୱ, ୟାର କୌଣସି ଭେଦ ନାହିଁ। ସେଥିପାଇଁ ଋଗ୍ବେଦ କୁହନ୍ତି ଯେ ଏକಂ ଜ୍ୟୋତିରବୁଦେଧା ରାଧା ମାଧବ ରୂପକମ୍। ଆରେ ଏକ ବ୍ରହ୍ମ ଦୁଇ ଭାଗରେ ବିଭକ୍ତ ହେଲେ, ଏକ ହେଉଛି ଗୌର ଜ୍ୟୋତି ଆଉ ଏକ ହେଉଛନ୍ତି ଶ୍ୟାମ ଜ୍ୟୋତି। ଅର୍ଥାତ୍ ଏକಂ ଜ୍ୟୋତି ବହୁଦେଧା ତସ୍ମା ଜ୍ୟୋତିରବୁଦେଧା ରାଧା ମାଧବ ରୂପକମ୍। କହିଲେ ଏକ ବ୍ରହ୍ମ ଦୁଇ ବିଭକ୍ତ ହେଇଛି, ଏକ ହେଉଛି ଗୌର ଜ୍ୟୋତି, ଏକ ହେଉଛି ଶ୍ୟାମ ଜ୍ୟୋତି। ତେଣୁ ଏଠି ଭେଦଭାବ ନାହିଁ। କୃଷ୍ଣ ଯିଏ କୃଷ୍ଣ ସେ ହିଁ ରାଧା, ରାଧା ହିଁ କୃଷ୍ଣ। ଅର୍ଥାତ୍ ହରେର ତନୁ ରାଧା, ରାଧିକା ଅର୍ଦ୍ଧତନୁ ହରି। ଅର୍ଥାତ୍ ଶ୍ରୀ ହରିଙ୍କର ଅର୍ଦ୍ଧତନୁ ହେଉଛନ୍ତି ରାଧା, ରାଧିକାଙ୍କର ଶ୍ରୀ ରାଧାଙ୍କର ଅର୍ଦ୍ଧତନୁ ହେଉଛନ୍ତି ହରି। ତେଣୁ ଟିକେ ଆମେ ଚୈତନ୍ୟ ଚରିତାମୃତ ଯିବା। ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ ଆମର କହିଲେ ଯେ ଏକାତ୍ମା ଭୁବି ପୁରା ଦେହಂ ଭେଦ ଗତୌ ତୌ। ଏକ ଆତ୍ମା, ରାଧା କୃଷ୍ଣ ଏକ ଆତ୍ମା ଅଭେଦ, ଯିଏ ରାଧା ସିଏ ହିଁ କୃଷ୍ଣ। ଆସ୍ୱାଦନ କରିବା ପାଇଁ, ରସ ଆସ୍ୱାଦନ କରିବା ପାଇଁ, ଲୀଳାରସ ଆସ୍ୱାଦନ କରିବା ପାଇଁ ଇଏ ପୃଥିବୀ ତ ଇଏ ରାଧାକୃଷ୍ଣଙ୍କର ଆବିର୍ଭାବ, ଅଭେଦ ତତ୍ତ୍ୱ। ତେଣୁ ରାଧା ଚୈତନ୍ୟ ଚରିତ୍ର କବିରାଜ ଗୋସ୍ୱାମୀ ସୁନ୍ଦର କଥା କହିଲେ ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ସର୍ବଶାସ୍ତ୍ର ପ୍ରମାଣ। କହିଲେ ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ। ଶକ୍ତି ଏବଂ ଶକ୍ତିମାନ ଅଭେଦ, ପୃଥକ ନାହିଁ। ଦୁଇ ବସ୍ତୁ ଏକ ତତ୍ତ୍ୱ, ଅଭେଦ, ଶାସ୍ତ୍ରରେ ପ୍ରମାଣ। ଗୌତମ ତନ୍ତ୍ରରେ କହୁଛନ୍ତି କୃଷ୍ଣମୟୀ ଦେବୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତା ସମମୋହିନୀ ପରା, ସମମୋହିନୀ ପରା। କୃଷ୍ଣମୟୀ ଦେବୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତା ସମମୋହିନୀ ପରା। ଶ୍ରୀ ରାଧାକୃଷ୍ଣ କହିଲେ ରାଧାକୃଷ୍ଣମୟୀ ହେଉଛନ୍ତି କୃଷ୍ଣ ରାଧା। ଶ୍ରୀ ରାଧା ହେଉଛନ୍ତି କୃଷ୍ଣମୟୀ, ଶ୍ରୀ ରାଧା ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣ ହିଁ ରାଧାମୟ। ଅର୍ଥାତ୍ କୃଷ୍ଣଙ୍କର ତିନୋଟି ଶକ୍ତି ଅଛି। ପ୍ରଥମତଃ ଶ୍ରୀକୃଷ୍ଣଙ୍କର ତିନୋଟି ଶକ୍ତି, ସେ ତିନୋଟି ଶକ୍ତି, ସେ ଶକ୍ତି କ'ଣ? ତ ପ୍ରଥମ ଶକ୍ତି ହେଲା ଭଗବାନଙ୍କର ସ୍ୱରୂପ ଶକ୍ତି ଏବଂ ଦ୍ୱିତୀୟ ଶକ୍ତି ହେଉଛି ଏ ତଟସ୍ଥା ଶକ୍ତି ଏବଂ ତୃତୀୟ ସର୍ବୋପରି ଶକ୍ତି ହେଉଛନ୍ତି ମାୟା ଶକ୍ତି। ଇଏ ମାୟା ଶକ୍ତି ଦୁଇ ଭାଗ ଅଛି, ଦୁଇ ପ୍ରକାର। ଗୋଟିଏ ହେଉଛି ବହିରଙ୍ଗ ମାୟା, ଗୋଟିଏ ହେଲା ଅନ୍ତରଙ୍ଗ ମାୟା। ଇଏ ଯେଉଁ ବହିରଙ୍ଗ ମାୟା, ପ୍ରଥମ କହିଲେ ବହିରଙ୍ଗ ମାୟା ହେଉଛି ଜୀବକୁ ମୋହିତ କରୁଥିବା ଯେଉଁ ମାୟା, ଯେଉଁ ମାୟାରେ ଜୀବ ଅନାଦିକାଳ ଧରି ପରମେଶ୍ୱର ପରମାତ୍ମାକୁ ଭୁଲିଯାଏ, ଯେଉଁ ମାୟା ଦ୍ୱାରା ଜୀବ ସଂସାର ସମସ୍ତ ପ୍ରତ୍ୟେକ ସ୍ତ୍ରୀ ପୁତ୍ର ଅନ୍ୟାନ୍ୟ ଦ୍ରବ୍ୟବସ୍ତୁ ପ୍ରତି ଏତେ ଆସକ୍ତି ହେଇଯାଏ ଯାହାଦ୍ୱାରା ସେ ଭଗବାନ ଈଶ୍ୱରଙ୍କୁ ଭୁଲିଯାଏ। ଅର୍ଥାତ୍ ଯେଉଁ ମାୟା ଜୀବକୁ ବାରମ୍ବାର ନଚଉଛି ସେ ହେଉଛି ବହିରଙ୍ଗ ମାୟା। ଭଗବାନ ଗୀତାରେ କ'ଣ କହିଲେ? କହିଲେ ଇଏ ଯେଉଁ ମାୟା, କହିଲେ ଦୈବୀ ହସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା। ଇଏ ଦୈବୀ ମାୟା ଅତି ପ୍ରବଳ। ଇଏ ଜୀବକୁ ବାରମ୍ବାର ଜୀବକୁ ସଂସାର ଚକ୍ରରେ ଆବର୍ତ୍ତନ କାଳରୁ ବୁଲେଇ ଚାଲିଛି। ଜୀବ ସବୁବେଳେ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ବୁଲି ଚାଲିଛି। ତେଣୁ ଯେଉଁ ଅନ୍ତରଙ୍ଗ ମାୟା, ଇଏ ଅନ୍ତରଙ୍ଗ ମାୟା ହେଉଛି ଦୁଇ ପ୍ରକାର। କହିଲେ କ'ଣ କ'ଣ? ଗୋଟିଏ ହେଲା ସ୍ୱଜନ ମୋହିନୀ ମାୟା, ଆଉ ଗୋଟେ ହେଲା ସ୍ୱମୋହିନୀ ମାୟା। ଇଏ ସ୍ୱଜନ ମୋହିନୀ କହିଲେ ଯେଉଁ ମାୟା ଦ୍ୱାରା ଭଗବାନ ନିଜ ଭକ୍ତମାନଙ୍କୁ ଭୁଲେଇ ଦିଅନ୍ତି, ଭକ୍ତମାନେ ଯେଉଁ ମାୟା ଦ୍ୱାରା ଭୁଲି ଯାଆନ୍ତି ପ୍ରଭୁଙ୍କୁ, ସେ ହେଉଛି ସ୍ୱଜନ ମୋହିନୀ ମାୟା। ବିମୁଖ ଜନ ମୋହିନୀ ମାୟା କହିଲେ ସ୍ୱମୋହିନୀ ଏବଂ ସ୍ୱଜନ ମୋହିନୀ, ଇଏ ହେଲା ଅନ୍ତରଙ୍ଗ ମାୟାର ସ୍ୱରୂପ। ତାହେଲେ ସ୍ୱମୋହିନୀ ଯେ ଭଗବାନ ଯେତେବେଳେ ମାନବ ଲୀଳା କରନ୍ତି, ସେଇ ଲୀଳାରେ ଭଗବାନ ମଧ୍ୟ ମୋହିତ ହେଇଯାଆନ୍ତି। ଯେମିତି ବ୍ରହ୍ମା ଭଗବାନଙ୍କର ବତ୍ସମାନଙ୍କୁ ନେଇଗଲେ, ଭଗବାନ ଟିକିଏ ମୋହିତ ହେଇଯାଇଥିଲେ, କିନ୍ତୁ ଭଗବାନ ସଂକଳ୍ପ ମାତ୍ରେ ଜାଣିବାକୁ ପାଇଲେ ଯେ ବ୍ରହ୍ମା ହିଁ ବତ୍ସହରଣ କରିଛନ୍ତି। ତେଣୁ ବହୁତ ଜାଗାରେ ଭଗବାନ ବି ମୋହିତ ହୁଅନ୍ତି। ଭଗବାନ ବ୍ରଜରେ ବାଲ୍ୟଲୀଳାରେ ବାଳକ ଅବସ୍ଥାରେ ନିଜର ରୂପକୁ ଦେଖି ମୋହିତ ହେଇଯାଆନ୍ତି, ସ୍ୱମୋହିନୀ ମାୟା। ଏବଂ ଭକ୍ତଜନକୁ ମୋହିତ କରୁଥିବା ଯେଉଁ ମାୟା, ସେ ମାୟାର ନାଁ ହେଉଛି ସ୍ୱଜନ ମୋହିନୀ ମାୟା। ତେଣୁ ଦ୍ୱିତୀୟତଃ ତଟସ୍ଥା ଶକ୍ତି। ଏ ଯେଉଁ ତଟସ୍ଥା ଶକ୍ତି କହିଲେ ଜୀବ ଶକ୍ତି, ଅର୍ଥାତ୍ ଈଶ୍ୱର ଯେଉଁ ଜୀବ, ଈଶ୍ୱରଙ୍କ ଅଂଶ ହେଉଛି ଜୀବ। ଭଗବାନ କୁହନ୍ତି ଯେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏ ଅର୍ଜୁନ, ଏ ଜୀବ ହେଉଛି ମୋର ଅଂଶ। ତଟସ୍ଥା ଶକ୍ତି କହିଲେ ଜୀବ କହିଲେ ଜୀବର ଭିତରେ ପରମାତ୍ମା ଥାଇକିରି ମଧ୍ୟ ଜୀବ କରୁଥିବା ସମସ୍ତ ପାପ ପୁଣ୍ୟ ସୁଖ ଦୁଃଖକୁ ଭୋଗ କରନ୍ତି ନାହିଁ। ସମସ୍ତେ କୁହନ୍ତି ଯେ ଈଶ୍ୱର ପାପ ଏବଂ ପୁଣ୍ୟର ଭୋକ୍ତା। କହିଲେ ନା, ଜୀବ ଯାହା କରେ ଜୀବର କର୍ମଫଳ ଜୀବ ହିଁ ଭୋଗେ। ଯେମିତି ଆପଣ ଜାଣନ୍ତି ବିଜୁଳିକି ଛୁଇଁଲେ ବିଜୁଳି କରେଣ୍ଟ ମାରିବ, କିନ୍ତୁ ବିଜୁଳିର କୌଣସି ଦୋଷ ନଥାଏ। ଜୀବ ଭିତରେ ପରମାତ୍ମା ଥିଲେ ମଧ୍ୟ ତଟସ୍ଥ ରୁହନ୍ତି। ଜୀବ ସୁଖ ଦୁଃଖ, ହଁ, କୌଣସି ପାପ ପୁଣ୍ୟର ଭାଗୀ ନୁହନ୍ତି ଭଗବାନ। ଈଶ୍ୱର ଏସବୁରୁ ଉର୍ଦ୍ଧ୍ୱରେ ତଟସ୍ଥ ରୁହନ୍ତି। ଏ ଯେଉଁ ଶକ୍ତି, ଏ ଶକ୍ତିର ନାଁ ହେଉଛି ତଟସ୍ଥା ଶକ୍ତି ବା ଜୀବ ଶକ୍ତି। ଏ ଯେଉଁ ତୃତୀୟ ସର୍ବୋପରି ଯେଉଁ ଶକ୍ତି, ଇଏ ସର୍ବୋପରି ଶକ୍ତି ହେଉଛନ୍ତି କ'ଣ ନା ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର? ଗୋଟିଏ ଶକ୍ତି ହେଲା ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଏବଂ ଆହ୍ଲାଦିନୀ ଶକ୍ତି। ଏ ସନ୍ଧିନୀ ଶକ୍ତି କହିଲେ, ସନ୍ଧିନୀ ଶକ୍ତିର କାମ ହେଲା ଯେଉଁ ଶକ୍ତି ଦ୍ୱାରା ଭଗବାନ ନିଜ ଧାମ ପ୍ରକଟ କରନ୍ତି, ଯେମିତି ଯଥା ଗୋଲୋକ, ବୈକୁଣ୍ଠ, ସାକ୍ଷାତ, ଏସବୁ ସବୁ ଭଗବାନଙ୍କର ନିତ୍ୟ ଧାମ, ଯେଉଁଠିକି ଏ ଜୀବ ଗଲେ ଆଉ ଫେରେ ନାହିଁ। ଯେଉଁମାନେ ରାଧାକୃଷ୍ଣ ଉପାସକମାନେ, ସେମାନେ ଗୋଲୋକ ଯିବେ, ଗୋଲକ ବୃନ୍ଦାବନ ଯିବେ। ଏବଂ ଯେଉଁମାନେ ଭଗବାନ ନାରାୟଣଙ୍କ ଉପାସକମାନେ, ସେମାନେ ବୈକୁଣ୍ଠକୁ ଯିବେ, ନିତ୍ୟଧାମ। ଆଉ ଯେଉଁମାନେ ସୀତାରାମ, ସେମାନେ ଯିବେ କେଉଁଠିକି ନା ସାକ୍ଷାତ ଧାମ। କିନ୍ତୁ ସ୍ୱର୍ଗ ହେଉଛି ଭଗବାନଙ୍କର ନିତ୍ୟ ଧାମ ନୁହଁ, ସ୍ୱର୍ଗ ହେଉଛି କ୍ଷଣସ୍ଥାୟୀ। ସ୍ୱର୍ଗ ଲୋକକୁ ସେଇମାନେ ଯିବେ ଯେଉଁମାନେ ପୁଣ୍ୟ କରିବେ, ସେଇମାନେ ଯିବେ। ଯେତେବେଳେ ତାଙ୍କର ପୁଣ୍ୟ ସରିଯାଏ କ'ଣ ହୁଏ ନା ତାକୁ କହୁଛନ୍ତି ଯେ ପୁଣ୍ୟ, କହୁଛନ୍ତି କ୍ଷଣ ପୁଣ୍ୟ ମୃତ୍ୟୁ ଲୋକ ବିଶନ୍ତି ଜନାହା। ଯେତେବେଳେ ପୁଣ୍ୟ କ୍ଷୟ ହେଇଯାଏ ପୁଣି ମୃତ୍ୟୁ ଲୋକକୁ ଆସିବା ପରେ। କିନ୍ତୁ ଭଗବାନଙ୍କ ନିତ୍ୟ ଧାମକୁ ଯେତେବେଳେ ଜୀବ ଯାଏ, କହୁଛନ୍ତି କ'ଣ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଜୀବ ଥରେ ଗଲେ ଆଉ ଫେରେ ନାହିଁ, ସେ ହେଉଛି ପରମ ଧାମ, ଅର୍ଥାତ୍ ନିତ୍ୟ ଧାମ, ଯେଉଁଠି ସୂର୍ଯ୍ୟଚନ୍ଦ୍ରଙ୍କର ଗତି ନାହିଁ।
ଗଲେ ଜୀବ ଥରେ ଗଲେ ଆଉ ସେଠାରୁ ଫେରେ ନାହିଁ, ସେ ହେଉଛନ୍ତି ପରମ ଧାମ। ନିଜ ଇଷ୍ଟ ଅନୁସାରେ ପ୍ରତ୍ୟେକ ଜୀବ ନିଜ ନିଜ ନିତ୍ୟ ଧାମକୁ ପ୍ରବେଶ କରିଥାଏ। ଇଏ ହେଉଛି ସନ୍ଧିନୀ ଶକ୍ତିର କାମ। ଏବଂ ଦ୍ୱିତୀୟତଃ ହେଲା ସମ୍ବିତ। ସମ୍ବିତ କହିଲେ ଜ୍ଞାନ। ଜ୍ଞାନ କହିଲେ ଯେଉଁ ଶକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁ ଭଗବତ ଜ୍ଞାନ, ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟତା, ଏଇ ଯେଉଁ ଐଶ୍ୱର୍ଯ୍ୟତାକୁ ଜାଣିବା ହେଲେ ଇଏ ସମ୍ବିତର ଜ୍ଞାନ, ଅର୍ଥାତ୍ ସମ୍ବିତ ଶକ୍ତିର ଲକ୍ଷଣ। ଅର୍ଥାତ୍ ସମ୍ବିତ ଶକ୍ତି ଦ୍ୱାରା ଭଗବାନଙ୍କୁ ଆମେ ଜାଣିପାରିବା, ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟ, ଭଗବାନଙ୍କର ଯେଉଁ ଭଗବତତା ଆମେ ଜାଣିପାରିବା। ଯେମିତି ବ୍ରହ୍ମା ଭଗବାନ ଗୋବିନ୍ଦଙ୍କର ବତ୍ସା ହରଣ କଲେ, ବ୍ରହ୍ମା କ'ଣ କଲେ? ସେଇ ଶକ୍ତି ଦ୍ୱାରା, ସେଇ ସମ୍ବିତ ଶକ୍ତି ଦ୍ୱାରା ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସେ ଜାଣିପାରିଲେ। ଆଉ ସର୍ବଶ୍ରେଷ୍ଠ ସର୍ବୋପରି ହେଉଛନ୍ତି ଭଗବାନଙ୍କର ଯେଉଁ ଶକ୍ତି, ଯେଉଁ ସେ ଶକ୍ତିର ନାଁ ହେଉଛି ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ କହିଲେ ଆନନ୍ଦ, ପ୍ରେମ। ଆରେ ଯେଉଁ ଶକ୍ତିରେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଶକ୍ତିର ନାଁ ହେଉଛି ଆହ୍ଲାଦ। ଯେଉଁ ଶକ୍ତି ଦ୍ୱାରା ଭଗବାନ ଆନନ୍ଦିତ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି, ବା ଯେଉଁ ଶକ୍ତି ଦ୍ୱାରା ପ୍ରତ୍ୟେକ ଜୀବକୁ ଭଗବାନ ପୋଷଣ କରନ୍ତି, ସେ ଶକ୍ତିର ନାଁ ହେଉଛି ଆହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହିଁ ଶ୍ରୀ ରାଧା, ଏବଂ ସେଇ ରାଧା ହିଁ ଆନନ୍ଦ ଶକ୍ତି। ସର୍ବ ଉତ୍କୃଷ୍ଟ ଶକ୍ତି ହେଉଛି ରାଧା। ରାଧା କହୁଛନ୍ତି ଯେ ଆନନ୍ଦ, ଯେ ଆନନ୍ଦ ହିଁ ପ୍ରେମ, ପ୍ରେମର ପରାକାଷ୍ଠା ହେଉଛନ୍ତି କ'ଣ? ଶ୍ରୀ ରାଧା। ସେ ରାଧା ହିଁ ମହାଭାବ ସ୍ୱରୂପିଣୀ ହେଉଛନ୍ତି ରାଧା। ଭଗବାନଙ୍କୁ ରସ ଆସ୍ୱାଦନ କରାଇବା ପାଇଁ, ରାଧାଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ରସ ଆସ୍ୱାଦନ କରିବା ପାଇଁ। ସେଥିପାଇଁ ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ କହିଲେ, ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ସର୍ବଶାସ୍ତ୍ର ପ୍ରମାଣ। କହିଲେ ରାଧା ହେଉଛନ୍ତି ପୂର୍ଣ୍ଣ ଶକ୍ତି, କୃଷ୍ଣ ହେଲେ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ। ତେଣୁ ରାଧାଙ୍କର ଆସିବାର କାରଣ, ରାଧାଙ୍କର ଉଦ୍ଦେଶ୍ୟ କହୁଛନ୍ତି ଚୈତନ୍ୟ ଚରିତାମୃତରେ କହିଲେ କବିରାଜ ଗୋସ୍ୱାମୀ, ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ, ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ସର୍ବକାନ୍ତା ଶିରୋମଣି। କହିଲେ ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ, ଅର୍ଥାତ୍ ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ ଗୋବିନ୍ଦା ସର୍ବସ୍ୱ ସର୍ବକାନ୍ତା ଶିରୋମଣି। ଇଏ ଖାଲି ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଶକ୍ତି କଲେ ବିଳାସ ଶକ୍ତି, ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିର ସାର ହେଉଛି ପ୍ରେମ। ପ୍ରେମର ପରାକାଷ୍ଠା ମହାଭାବ। ମହାଭାବ କହିଲେ ସେଇ ରାଧା ଠାକୁରାଣୀ ହେଉଛନ୍ତି ମହାଭାବ ସ୍ୱରୂପ। କୃଷ୍ଣ ଯଦି ସମୁଦ୍ର ହୁଏ, ରାଧା ଠାକୁରାଣୀ ହେଉଛନ୍ତି ସମୁଦ୍ରର ତରଙ୍ଗ। ଯଦି କୃଷ୍ଣ ପୁଷ୍ପ ହୁଅନ୍ତି, ଶ୍ରୀମତୀ ରାଧା ହେଉଛନ୍ତି ସେଇ ପୁଷ୍ପର ସୌରଭ। କୃଷ୍ଣ ଯଦି ଫଳ ହୁଅନ୍ତି, ସେ ରାଧା ହେଉଛନ୍ତି ଫଳର ରସ। ଯେମିତି ସମସ୍ତ ଅବତାର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଠିକ୍ ସେଇ ପ୍ରକାର ସମସ୍ତ ଶକ୍ତିର ମୂଳ ଅବତାରୀ ହେଲେ ଶ୍ରୀମତୀ ରାଧା ଠାକୁରାଣୀ। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ସୁନ୍ଦର କଥା କହିଲେ। କହିଲେ କ'ଣ? କହିଲେ ମୋର ରୂପେ ଆପାୟିତ ହୟ ତ୍ରିଭୁବନ, ରାଧାର ଦର୍ଶନେ ମୋର ଜୁଡ଼ାୟ ପରାଣ। ଦେଖନ୍ତୁ କହୁଛନ୍ତି ଗୋବିନ୍ଦ, କହିଲେ ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ, ଗୋବିନ୍ଦା ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ସର୍ବକାନ୍ତା ଶିରୋମଣି। କହିଲେ ଗୋବିନ୍ଦା ନନ୍ଦିନୀ ରାଧା, ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ ହିଁ ରାଧା। ତେଣୁ ସେଥିପାଇଁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ କହୁଛନ୍ତି, ଭଗବାନ ଗୋବିନ୍ଦ ନିଜେ କହୁଛନ୍ତି, ମୋତେ ଆନନ୍ଦ ଦେବା ପାଇଁ ହିଁ ଶ୍ରୀ ରାଧା। ତେଣୁ ସେଥିପାଇଁ କହୁଛନ୍ତି, ମୋର ରୂପେ ଆପାୟତ ହେ ତ୍ରିଭୁବନ, ରାଧାର ଦର୍ଶନେ ମୋର ଜୁଡ଼ାଏ ପରାଣ। ଆରେ ସାରା ବ୍ରହ୍ମାଣ୍ଡ ଆଜି ଗୋବିନ୍ଦଙ୍କ ପ୍ରେମରେ ବାଇଆ। ଭଗବାନ ଶ୍ରୀକୃଷ୍ଣ, କୃଷ୍ଣମ ସର୍ବମ ଆକର୍ଷୟତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି ସିଏ ହେଉଛନ୍ତି କୃଷ୍ଣ। କିନ୍ତୁ କୃଷ୍ଣକୁ ଆକର୍ଷଣ କରିବ କିଏ ସେ? ଯଦି ପ୍ରତ୍ୟେକ ଜୀବର ଆତ୍ମା ହେଉଛନ୍ତି ଭଗବାନ ଗୋବିନ୍ଦ, ଭଗବାନ କୃଷ୍ଣ, ତେଣୁ କୃଷ୍ଣଙ୍କର ଆତ୍ମା ହେଲେ ଶ୍ରୀମତୀ ରାଧାରାଣୀ। ସେଥିପାଇଁ ଚୈତନ୍ୟ ଚରିତାମୃତରେ ଭଗବାନ ଗୋବିନ୍ଦ କହିଲେ, ମୋର ରୂପେ ଆପାୟତ ହେ ତ୍ରିଭୁବନ, ମୋ ରୂପରେ ଇଏ ସାରା ବ୍ରହ୍ମାଣ୍ଡ ଆପାୟିତ, କିନ୍ତୁ ରାଧା, ଶ୍ରୀ ରାଧା ଠାକୁରାଣୀଙ୍କ ରୂପରେ କହୁଛନ୍ତି, ରାଧାର ଦର୍ଶନେ ମୋର ଜୁଡ଼ାଏ ପରାଣ। ରାଧାରାଣୀଙ୍କର ଦର୍ଶନ ହେଲା ମାତ୍ରେ ମୋ ପ୍ରାଣ କହିଲେ ମୋର ଚିତ୍ତ ଚଞ୍ଚଳ ହେଇଯାଏ। ସେଥିପାଇଁ ମୋର ବଂଶୀ ଗୀତେ ଆକର୍ଷଏ ତ୍ରିଭୁବନ, ରାଧାର ବଚନ ହରେ আমার ଶ୍ରବଣ। କହିଲେ ମୋର ବଂଶୀରେ କହିଲେ ଚଳ ଅଚଳ ସଚଳ, କହିଲେ ପ୍ରତ୍ୟେକ ବସ୍ତୁ ଆପାୟିତ ହେଇଥାଏ ମୋ ବଂଶୀ ଗୁଣରେ, କିନ୍ତୁ ରାଧାଙ୍କର ଯେଉଁ ବଚନ, ସେ ବଚନରେ ମୁଁ ଆପାୟିତ ହେଇଯାଏ। ତେଣୁ ରାଧା କୃଷ୍ଣ ଅଭେଦ, ଯିଏ ରାଧା ସିଏ କୃଷ୍ଣ, ଅଭେଦ ତତ୍ତ୍ୱ। ତେଣୁ ଭଗବାନଙ୍କର ଆସିବାର ବହୁତ କାରଣ ଥାଏ, କିନ୍ତୁ ରାଧାଙ୍କର ଆସିବାର କାରଣ କ'ଣ? ପ୍ରଭୁ ଗୋବିନ୍ଦଙ୍କର ଆସିବାର କାରଣ ବହୁତ ଥାଏ। ଯୁଗ ଧର୍ମ ସ୍ଥାପନ କରିବା ପାଇଁ ଅନୁଗ୍ରହାୟ ଭକ୍ତାନାଂ ମାନୁଷಂ ଦେହମାଶ୍ରିତ, ଭଗବାନ ଜୀବମାନଙ୍କୁ ଅନୁଗ୍ରହ କରିବା ପାଇଁ କହିଲେ ଧର୍ମ ସଂସ୍ଥାପନ କରିବା ପାଇଁ, କ୍ରୀଡ଼ା କରିବା ପାଇଁ ଭଗବାନଙ୍କର ଆବିର୍ଭାବ ହେଇଥାଏ। କିନ୍ତୁ ରାଧାଙ୍କର ଆବିର୍ଭାବ ତା ନୁହେଁ। ରାଧାଙ୍କର ଆବିର୍ଭାବର କାରଣ ହେଉଛି, ସେ କହୁଛନ୍ତି ଗୋବିନ୍ଦା ନନ୍ଦିନୀ ରାଧା, ଖାଲି ଗୋବିନ୍ଦଙ୍କୁ ଆନନ୍ଦ ଦେବା ପାଇଁ ହିଁ ରାଧା। ରାଧା ଆଉ କିଏ ନୁହେଁ, ଆପଣମାନେ ବୁଝିପାରୁଥିବେ, ଯିଏ ରାଧା ସିଏ କୃଷ୍ଣ, ଅଭେଦ ତତ୍ତ୍ୱ। ତେଣୁ ଭଗବାନ ଗୋବିନ୍ଦ ବିଚାର କଲେ, କହିଲେ ରାସେଶ୍ୱରୀ, କହିଲେ ବିନା ରାସ ସମ୍ଭବ ନୁହେଁ। ଗୋଲକ ଧାମରେ ଭଗବାନ ଗୋବିନ୍ଦ ବିଚାର କଲେ, ଶ୍ରୀମତୀ ରାଧେ ରାସେଶ୍ୱରୀଙ୍କ ଦ୍ୱାରା ହିଁ ରାସ ସମ୍ଭବ। ତେଣୁ ଗୋବିନ୍ଦ କହିଲେ, ହେ ରାସେଶ୍ୱରୀ, ଯେତେବେଳେ ଗୋବିନ୍ଦ ନିଜକୁ ଚିନ୍ତନ କଲେ, ଏ ଚିନ୍ତନ କରିବା ଦ୍ୱାରା ବ୍ରହ୍ମବୈବର୍ତ୍ତ ପୁରାଣରେ କଥା, ଅର୍ଥାତ୍ ଯେତେବେଳେ ଶ୍ରୀ ଭଗବାନ ଗୋବିନ୍ଦ ଶ୍ରୀ ରାଧାଙ୍କୁ ସ୍ମରଣ କଲେ, ଚିନ୍ତନ କଲେ ନିଜକୁ କରିବା ଦ୍ୱାରା କ'ଣ ହେଲା? ଆବିର୍ବଭୂବ କନ୍ୟୈକା କୃଷ୍ଣସ୍ୟ ପାର୍ଶ୍ୱରଗତା ଧାବିତ୍ୱା ପୁଷ୍ପମାନୀୟ ପ୍ରଭୁରୂପଦେ ଦଧାର ବୟ। କହିଲେ ଯେତେବେଳେ ଭଗବାନ ଗୋବିନ୍ଦ ନିଜକୁ ସ୍ମରଣ କରିଛନ୍ତି, ଭଗବାନ ଗୋବିନ୍ଦଙ୍କର ବାମ ପାର୍ଶ୍ୱରୁ ଆବିର୍ବଭୂବ କନ୍ୟୈକା କୃଷ୍ଣସ୍ୟ ବାମ ପାର୍ଶ୍ୱରଗତ, ଯେତେବେଳେ ଆବିର୍ଭାବ ହୋଇଗଲେ କିଏ ନା ଏକ କନ୍ୟା, ଆଉ ସେଇ କନ୍ୟା ଧାବିତ୍ୱା ପୁଷ୍ପମାନୀୟ, ଦୌଡ଼ିଗଲେ ପୁଷ୍ପ ଆଣିବା ପାଇଁ, ପ୍ରଭୁରୁ ପଦେ ଦଧାର, ପ୍ରଭୁଙ୍କର ପାଦରେ ଆଣିକରି ସେଇ ପୁଷ୍ପଟିକୁ ଢାଳିଦେଲେ। କହିଲେ ରାସ ଶମ୍ଭୁୟ ଗୋଲକେ ଦଦାଧରେ ପୁରଃ ତେନ ରାଧା ସମାଖ୍ୟାତା ପୁରା ବିଧିଦ୍ୱିଜୋତ୍ତମଃ ସା ଚ ସମ୍ଭାବ୍ୟ ଗୋବିନ୍ଦ ରତନ ସିଂହାସନ ବରେ ଉବାସ ସସ୍ମିତଃ ଭରଣେ ପଶ୍ୟନ୍ତି ମୁଖ ପଙ୍କଜମ୍। କହିଲେ ରାସ ଶମ୍ଭୂୟ ଗୋଲୋକେ, ରାସ ସମ୍ଭବ କରିବା ପାଇଁ ପ୍ରଭୁ ତାଙ୍କ ନିଜ ଶରୀରରୁ ଶ୍ରୀ ରାଧାଙ୍କୁ ପ୍ରକଟ କଲେ, ଯାହାକୁ ପୂର୍ବବିଧି ଜନା ବେଦଜ୍ଞମାନେ, କର୍ମକାଣ୍ଡୀ ସାଧୁସନ୍ତ ବ୍ରାହ୍ମଣମାନେ ଯାହାଙ୍କୁ ରାଧା ନାମରେ ଆଖ୍ୟା ଦେଲେ।
ଏବଂ ସେ ଗୋବିନ୍ଦଙ୍କର ସେଇ ବାମାଙ୍କରେ ବସି ରତ୍ନ ସିଂହାସନ ଉପରେ ବସିକିରି ମୁଖ ପଙ୍କଜ କହିଲେ ଭଗବାନ ଗୋବିନ୍ଦଙ୍କର ମୁଖ ଅବଲୋକନ କରୁଛନ୍ତି। ସେ ଆଉ କେଉଁ ନୁହଁ, ଯେମିତି କହିଲେ ରାଧାଙ୍କର ବିନା କୃଷ୍ଣଙ୍କର ଅସ୍ତିତ୍ୱ ନାହିଁ, ଠିକ୍ ସେଇ ପ୍ରକାର ରାଧା କୃଷ୍ଣଙ୍କର ହେଉଛନ୍ତି ପ୍ରାଣ। ଠିକ୍ ସେଇ ପ୍ରକାର କହିଲେ ଆତ୍ମା, କହିଲେ ରାଧାଙ୍କର ଆତ୍ମା କୃଷ୍ଣ, କୃଷ୍ଣଙ୍କର ଆତ୍ମା ହିଁ ରାଧା, ଅଭେଦ ତତ୍ତ୍ୱ। ତେଣୁ କିଏ ବହୁତ ଲୋକ କୁହନ୍ତି ରାଧାଙ୍କର କଥା ଶ୍ରୀମଦ୍ ଭାଗବତରେ ନାହିଁ। ଦଶମ ସ୍କନ୍ଧରେ ଦେଖିବେ ଗୋପଲୀଳାରେ, କାହିଁକି ନା ଶୁକଦେବ ଗୋସ୍ୱାମୀ ତାଙ୍କର ଗୁରୁଙ୍କର ନାମ ନିଅନ୍ତିନି। କହିଲେ ଥରେ ଯଦି ସେ ରାଧାଙ୍କର ନାମ ସେ ନେବେ, ତାଙ୍କୁ 6 ମାସ ଧରିକିରି ସମାଧିରେ ବସିବାକୁ ପଡ଼ିବ। ତେଣୁ ଯଦି 6 ମାସ ସମାଧିରେ ବସିବେ, ତାହେଲେ ଇଏ ରାଜା ପରୀକ୍ଷିତଙ୍କୁ ଯେଉଁ କହିଛନ୍ତି ରାଜା ଭୟ କର ନାହିଁ, ମୁଁ ତୁମକୁ ହରିକଥା କହିବି, ତାହେଲେ ଏ ରାଜାଙ୍କୁ କେମିତି ପ୍ରଭୁଙ୍କ ପାଦରେ ଦର୍ଶନ କରାଇବେ? ସେଥିପାଇଁ ଉଚିତ ସମୟରେ ସେ କ'ଣ କରନ୍ତି, ଉଚିତ ଜାଗାରେ କୁଚିତ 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 ଗୋପୀ ଏବଂ ଶ୍ରୀ ଲଗେଇଛନ୍ତି ଶୁକଦେବ ଗୋସ୍ୱାମୀ। ଶ୍ରୀ କିଏ? ରାଧା କହୁଛି ଶ୍ରୀକୃଷ୍ଣାୟ ବୟଂ ନୁମ। ଆରେ ଶ୍ରୀ କ'ଣ କୃଷ୍ଣାୟ? ଶ୍ରୀ କହିଲେ ରାଧା, ତାହେଲେ ରାଧାଙ୍କ ସହିତ କୃଷ୍ଣ। କିନ୍ତୁ ରାଧା କହିଲେ ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସହିତ କୃଷ୍ଣ ନୁହନ୍ତି, ଲକ୍ଷ୍ମୀ ସହିତ ନାରାୟଣ। ତେଣୁ ଏଠି ଲକ୍ଷଣାବୃତ୍ତି ଦ୍ୱାରା ଆମେ ବୁଝିପାରିବା, ଯେମିତି ଗଙ୍ଗାୟାଂ ଘୋଷ, ଗଙ୍ଗାୟାଂ ଘୋଷ କହିଲେ ସପ୍ତମୀ, ଗଙ୍ଗାୟାଂ କହିଲେ ଗଙ୍ଗା ଭିତରେ, ଘୋଷ କହିଲେ ଗୌଡ଼ମାନେ ଆଭିରମାନେ ବାସ କରନ୍ତି। କ'ଣ ସମ୍ଭବ? ଗୌଡ଼ମାନେ ପାଣି ଭିତରେ କ'ଣ ବାସ କରନ୍ତି? ନାହିଁ। ଗଙ୍ଗାୟାଙ୍କ ଗଙ୍ଗା କୂଳରେ ଲକ୍ଷଣାବୃତ୍ତି ଦ୍ୱାରା ଆମେ ବୁଝିପାରିବା। ଠିକ୍ ସେଇ ପ୍ରକାର ସେଠି ଦଶମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହିଛନ୍ତି ଅନୟା ରାଧିତ ନୂନ ଜନ୍ମ ବିହାୟ ଗୋବିନ୍ଦ। ଅନୟା ଆରାଧିତ, ଅନୟା ସେ ରାଧାଙ୍କର ଗୋଟିଏ ଅନ୍ୟ ନାମ ହେଉଛି ଅନୟା। ଅନୟା ଆରାଧିତ, ଅନୟାର୍ଧିତ ଗୋବିନ୍ଦ, ଅର୍ଥାତ୍ ଇଏ ଗୋବିନ୍ଦଙ୍କ ଦ୍ୱାରା ସେବା ପାଇଥିବା ଏ ହେଉଛି କୁଚିତ ଗୋପୀ। ବହୁତ ବେଦ ବେଦାନ୍ତ ଉପନିଷଦ ବହୁତ କଥା ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ରାଧା ତତ୍ତ୍ୱ, ତେଣୁ ଠିକ୍ ସେଇ ପ୍ରକାର ପରବର୍ତ୍ତୀ ସମୟକୁ ଦେଖିବେ ଶ୍ରୀମତୀ ରାଧାରାଣୀଙ୍କର କହିଲେ ସର୍ବଲକ୍ଷ୍ମୀମୟୀ ପ୍ରୋକ୍ତା ରାଧିକା ପରଦେବତା। ଇଏ ବୈକୁଣ୍ଠରେ ଯେତେ ଯେତେ ଶକ୍ତି ଅଛନ୍ତି ଲକ୍ଷ୍ମୀ ସ୍ୱରୂପା, ଏସବୁ ରାଧାଙ୍କର ଶକ୍ତି, ଇଏ ରାଧାଙ୍କ ଦ୍ୱାରା ଶକ୍ତି, ଏ ରାଧା ହେଲେ ମୂଳ ତତ୍ତ୍ୱ। ତେଣୁ ଯାହା ହଉ ଆଜି ପ୍ରଭୁଙ୍କ କୃପାରୁ, ଶ୍ରୀ ରାଧାରାଣୀଙ୍କ କୃପାରୁ ଯେଉଁ ସମୟ ଟିକେ ପ୍ରଭୁ ଶ୍ରୀମତୀ ରାଧାରାଣୀଙ୍କର ଗୁଣ କୀର୍ତ୍ତନ କଲେ, ଆମେ ସେଇ ରାଧାରାଣୀଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆଜି ଏ କଥା ବିଶ୍ରାମ ଦେବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହରି ଓଁ ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ, ଶାଳିନେ ବନମାଳିନେ। ହେମାଭାଂ ଦ୍ୱିଭୁଜାଂ ବରାଭୟକରାଂ ନୀଳାମ୍ବରେଣାବୃତାଂ ଶ୍ୟାମଂ କ୍ରୋଡ଼ବିଳାସିନୀ ଭଗବତୀ ସିନ୍ଦୁରୋ ପୁଞ୍ଜୋଜ୍ଜଲାಂ ଲୋଲାକ୍ଷୀଂ ନବଯୌବନାଂ ସ୍ମିତମୁଖଂ ବିମ୍ବାଧରାଂ ଶ୍ରୀଧରାଂ ନିତ୍ୟାନନ୍ଦମୟୀ ବିଳାସନିଲୟାଂ ଦିବ୍ୟାଂ ଭୂଷଂ ଭଜେ, ଦିବ୍ୟାଂ ଭୂଷାଂ ଭଜେ, ଦିବ୍ୟାଂ ଭୂଷାଂ ଭଜେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଅସ୍ତୁ ମଦୀୟ ପ୍ରାଣନିଷ୍ଠ ପରମ କାରୁଣିକା କଲ୍ୟାଣ କଳ୍ପତରୁ ଶ୍ରୀ ରାସ ରାସେଶ୍ୱରୀ ବୃଷଭାନୁନନ୍ଦିନୀ ଶ୍ୟାମବକ୍ଷ ବିଳାସିନୀ ନିକୁଞ୍ଜେଶ୍ୱରୀ ଶ୍ରୀମତୀ ରାଧାରାଣୀଙ୍କର ଚରଣ କମଳେଇ ଅଧମ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଆଜି ଏହି ପବିତ୍ର ପୁଣ୍ୟ ପାବନ ତିଥି ଶ୍ରୀ ରାଧାଷ୍ଟମୀ। ଏହି ରାଧାଷ୍ଟମୀ ଉପଲକ୍ଷେ ସମସ୍ତ ହରିକଥା ଶ୍ରବଣ କରୁଥିବା ନିଖିଳୋତ୍କଳ ପ୍ରବକ୍ତା ପରିଷଦର ସାଧୁ ସନ୍ଥ ବୈଷ୍ଣବ ବୃନ୍ଦ, ଆଜି ବିଶେଷ କାର୍ଯ୍ୟକ୍ରମ। ଏହି ବିଶେଷ କାର୍ଯ୍ୟକ୍ରମ ଆଜି ଆମେ ସେଇ ରାସେଶ୍ୱରୀଙ୍କର କଥା ଆଲୋଚନା କରିବା।
ତାଙ୍କ କୃପା ନହେଲେ ତାଙ୍କର ବାଣୀ, ତାଙ୍କ ଗୁଣକୀର୍ତ୍ତନ କରିବା ଏ ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ କିଛି ଲୋକ କୁହନ୍ତି ଇଏ ରାଧା ହେଉଛନ୍ତି କାଳ୍ପନିକ। ତେଣୁ ଯେଉଁମାନେ ରାଧା କାଳ୍ପନିକ କୁହନ୍ତି, ସେମାନେ ଜାଣି ରଖିବା ଦରକାର, ଏ ଯେଉଁ ଶାସ୍ତ୍ର କ'ଣ କାଳ୍ପନିକ? ଶାସ୍ତ୍ର ପ୍ରମାଣ ଦେଇଛନ୍ତି ବେଦବ୍ୟାସ। ବେଦ, ବେଦାନ୍ତ, ଉପନିଷଦ ସବୁଠି ରାଧାଙ୍କର କଥା ବର୍ଣ୍ଣିତ ହେଇଛି। ଆମେ ଜାଣିବା ରାଧା କିଏ, ରାଧାଙ୍କର ସ୍ୱରୂପ କ'ଣ? ଦେଖନ୍ତୁ, ସର୍ବପ୍ରଥମ ଶ୍ରୀ ରାଧାଙ୍କର ତତ୍ତ୍ୱକୁ ଜାଣିବାକୁ ହେଲେ ପ୍ରଥମତଃ ଭଗବାନ ଶ୍ରୀକୃଷ୍ଣଙ୍କର ତତ୍ତ୍ୱକୁ ଜାଣିବାକୁ ଦରକାର। ତେଣୁ ସମସ୍ତ ବେଦ, ବେଦାନ୍ତ, ଉପନିଷଦ ଯାହାଙ୍କର ଗୁଣକୀର୍ତ୍ତନ କରନ୍ତି, ଯାହାଙ୍କର ଗୁଣ ଶିବସନକାଦି ନିରନ୍ତର କୀର୍ତ୍ତନ କରନ୍ତି, ବେଦ ଯାହାଙ୍କର ଗୁଣ ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଯେଉଁ ରାଧାଙ୍କୁ ପାଇବା ପାଇଁ ସ୍ୱୟଂ ବିଶ୍ୱଭର୍ତ୍ତା ଗୋବିନ୍ଦ ସଦା ସର୍ବଦା ନତମସ୍ତକ। ଆଗେ ଟିକେ ଯିବା। ବେଦବ୍ୟାସ କହୁଛନ୍ତି, ବ୍ୟାସଦେବ କହୁଛନ୍ତି, କହିଲେ ଯସ୍ୟ ପାଦରେଣୁ ବିଶ୍ୱଭର୍ତ୍ତାଂ ବିଲୁଣ୍ଠନ। ଆରେ ଯସ୍ୟ ପାଦରେଣୁ, ଯାହାଙ୍କର ପାଦରେଣୁକୁ ପାଇବା ପାଇଁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯିଏ ଭଗବାନ ଗୋବିନ୍ଦ ବିଲୁଣ୍ଠନ, ଲୁଣ୍ଠନ ହେଉଛନ୍ତି ରାଧାଙ୍କର ପାଦରେଣୁ ପାଇବା ପାଇଁ। ତେଣୁ ଉପନିଷଦ କୁହନ୍ତି ଆନନ୍ଦ ବ୍ରହ୍ମେତି ବିଜାନନ୍ତ। କୃଷ୍ଣ ହିଁ ଆନନ୍ଦ, ଆନନ୍ଦ ହିଁ ବ୍ରହ୍ମ। ରସୋ ବୈ ସହ ଏବାଂ ଲବ୍ଧ୍ୱାନନ୍ଦିର୍ଭବତି। ସେ ପରମାତ୍ମା ରସସ୍ୱରୂପ, ତାଙ୍କର ସ୍ୱରୂପ ହେଲା ସେ ରସରାଜ, ରସିକେନ୍ଦ୍ର। ଦେଖୁନାହାନ୍ତି, ବ୍ରହ୍ମ ସଂହିତାରେ ଭଗବାନ ବ୍ରହ୍ମା କ'ଣ କହିଲେ? ଭଗବାନଙ୍କର ସ୍ୱରୂପ କ'ଣ କହିଲେ? ସଚ୍ଚିଦାନନ୍ଦ ରୂପାୟ। କହିଲେ ଭଗବାନ ହେଉଛି ସଚ୍ଚିଦାନନ୍ଦ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସେ ଈଶ୍ୱର ହେଉଛନ୍ତି ସତ୍, ଚିତ୍ ହେଉଛି ଆନନ୍ଦ। ସତ୍ କହିଲେ ଯିଏ ସର୍ବବ୍ୟାପକ, ଯେ ସବୁ ସମୟରେ ଥାନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନ ଯେ ବିଦ୍ୟମାନ, ତ୍ରିକାଳ ବ୍ୟାପୀ ଯେ ସତ୍ୟ। ଚିତ୍ କହିଲେ ସମସ୍ତ ଜୀବମାନଙ୍କ ଭିତରେ ଯେ ଚେତନା ରୂପରେ ବିଦ୍ୟମାନ ହୁଅନ୍ତି, ପ୍ରତ୍ୟେକ ସର୍ବ କହିଲେ ପ୍ରତ୍ୟେକ ଜୀବର ହୃଦୟରେ ଯିଏ ବିଦ୍ୟମାନ ଅଛନ୍ତି। ଈଶାବାସଂ ସର୍ବମିଦಂ ସର୍ବಂ ଖଳମିତି ବ୍ରହ୍ମ। ଯେ ବ୍ରହ୍ମ ସେ ସମସ୍ତଙ୍କ ଜୀବମାନଙ୍କ ହୃଦୟ ଭିତରେ ବିଦ୍ୟମାନ ଅଛନ୍ତି। ଏବଂ ଆନନ୍ଦ, ଆନନ୍ଦ ଯିଏ ହେଉଛନ୍ତି ଆନନ୍ଦ ସ୍ୱରୂପ। ତେଣୁ ରାଧା ବ୍ରହ୍ମ ସଂହିତାରେ ଭଗବାନ ବ୍ରହ୍ମା କହିଲେ, ଯଦି ରାଧାଙ୍କୁ ପଚରାଗଲା, ଆଉ ଟିକେ ଆଗକୁ ଯିବା, ରାଧାଙ୍କୁ ପଚରାଗଲା କୃଷ୍ଣ କିଏ ସେ? ରାଧାରାଣୀ କୁହନ୍ତି ଯେ ମମ ଏବ ପୌରୁଷ ରୂପମ ଗୋପିକା ମନମୋହନମ। ଇଏ ରାଧା କହୁଛନ୍ତି ଇଏ କୃଷ୍ଣ ଆଉ କିଏ ନୁହେଁ, ଇଏ ହେଉଛି ମୋର ପୌରୁଷ ରୂପମ, ଇଏ ହେଉଛନ୍ତି ମୋର ପୌରୁଷ ରୂପ। କୃଷ୍ଣ ହେଉଛନ୍ତି ରାଧାଙ୍କର ପୌରୁଷ ରୂପ। ଅର୍ଥାତ୍ ରାଧା ଅଭେଦ, କୃଷ୍ଣ ରାଧା କୃଷ୍ଣ ଅଭେଦ ତତ୍ତ୍ୱ, ୟାର କୌଣସି ଭେଦ ନାହିଁ। ସେଥିପାଇଁ ଋଗ୍ବେଦ କୁହନ୍ତି ଯେ ଏକಂ ଜ୍ୟୋତି ଅବୁଦେଧା ରାଧା ମାଧବ ରୂପକମ୍। ଆରେ ଏକ ବ୍ରହ୍ମ ଦୁଇ ଭାଗରେ ବିଭକ୍ତ ହେଲେ, ଏକ ହେଉଛି ଗୌର ଜ୍ୟୋତି ଆଉ ଏକ ହେଉଛନ୍ତି ଶ୍ୟାମ ଜ୍ୟୋତି। ଅର୍ଥାତ୍ ଏକಂ ଜ୍ୟୋତି ବହୁଦେଧା ତସ୍ମା ଜ୍ୟୋତିରବୁଦେଧା ରାଧା ମାଧବ ରୂପକମ୍। କହିଲେ ଏକ ବ୍ରହ୍ମ ଦୁଇ ବିଭକ୍ତ ହେଇଛି, ଏକ ହେଉଛି ଗୌର ଜ୍ୟୋତି, ଏକ ହେଉଛି ଶ୍ୟାମ ଜ୍ୟୋତି। ତେଣୁ ଏଠି ଭେଦଭାବ ନାହିଁ। କୃଷ୍ଣ ଯିଏ କୃଷ୍ଣ ସେ ହିଁ ରାଧା, ରାଧା ହିଁ କୃଷ୍ଣ। ଅର୍ଥାତ୍ ହରେର ତନୁରାଧା ରାଧିକା ଅର୍ଦ୍ଧତନୁର୍ହରି। ଅର୍ଥାତ୍ ଶ୍ରୀ ହରିଙ୍କର ଅର୍ଦ୍ଧତନୁ ହେଉଛନ୍ତି ରାଧା, ରାଧିକାଙ୍କର ଶ୍ରୀ ରାଧାଙ୍କର ଅର୍ଦ୍ଧତନୁ ହେଉଛନ୍ତି ହରି। ତେଣୁ ଟିକେ ଆମେ ଚୈତନ୍ୟ ଚରିତାମୃତ ଯିବା। ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ ଆମର କହିଲେ ଯେ ଏକାତ୍ମା ଭୁବି ପୁରା ଦେହಂ ଭେଦ ଗତୌ ତୌ। ଏକ ଆତ୍ମା, ରାଧା କୃଷ୍ଣ ଏକ ଆତ୍ମା ଅଭେଦ।
ଯିଏ ରାଧା ସିଏ ହିଁ କୃଷ୍ଣ। ଆସ୍ୱାଦନ କରିବା ପାଇଁ, ରସ ଆସ୍ୱାଦନ କରିବା ପାଇଁ, ନୀଳାରସ ଆସ୍ୱାଦନ କରିବା ପାଇଁ ଇଏ ପୃଥିବୀ ତ ଇଏ ରାଧାକୃଷ୍ଣଙ୍କର ଆବିର୍ଭାବ, ଅଭେଦ ତତ୍ତ୍ୱ। ତେଣୁ ରାଧା ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ ସୁନ୍ଦର କଥା କହିଲେ, ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ସର୍ବଶାସ୍ତ୍ର ପ୍ରମାଣ। କହିଲେ ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ। ଶକ୍ତି ଏବଂ ଶକ୍ତିମାନ ଅଭେଦ, ପୃଥକ ନାହିଁ। ଦୁଇ ବସ୍ତୁ ଏକ ତତ୍ତ୍ୱ, ଅଭେଦ, ଶାସ୍ତ୍ରରେ ପ୍ରମାଣ। ଗୌତମ ତନ୍ତ୍ରରେ କହୁଛନ୍ତି, କୃଷ୍ଣମୟୀ ଦେବୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତା ସମମୋହିନୀ ପରା, ସମମୋହିନୀ ପରା। କୃଷ୍ଣମୟୀ ଦେବୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତା ସମମୋହିନୀ ପରା। ଶ୍ରୀ ରାଧା କୃଷ୍ଣ କହିଲେ, ରାଧା କୃଷ୍ଣମୟୀ ହେଉଛନ୍ତି କୃଷ୍ଣ ରାଧା। ଶ୍ରୀ ରାଧା ହେଉଛନ୍ତି କୃଷ୍ଣମୟୀ, ଶ୍ରୀ ରାଧା ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣ ହିଁ ରାଧାମୟ। ଅର୍ଥାତ୍ କୃଷ୍ଣଙ୍କର ତିନୋଟି ଶକ୍ତି ଅଛି। ପ୍ରଥମତଃ ଶ୍ରୀକୃଷ୍ଣଙ୍କର ତିନୋଟି ଶକ୍ତି। ସେ ତିନୋଟି ଶକ୍ତି, ସେ ଶକ୍ତି କ'ଣ? ତ ପ୍ରଥମ ଶକ୍ତି ହେଲା ଭଗବାନଙ୍କର ସ୍ୱରୂପ ଶକ୍ତି ଏବଂ ଦ୍ୱିତୀୟ ଶକ୍ତି ହେଉଛି ଏ ତଟସ୍ଥା ଶକ୍ତି ଏବଂ ତୃତୀୟ ସର୍ବୋପରି ଶକ୍ତି ହେଉଛନ୍ତି ମାୟା ଶକ୍ତି। ଇଏ ମାୟା ଶକ୍ତି ଦୁଇ ଭାଗ ଅଛି, ଦୁଇ ପ୍ରକାର। ଗୋଟିଏ ହେଉଛି ବହିରଙ୍ଗ ମାୟା, ଗୋଟିଏ ହେଲା ଅନ୍ତରଙ୍ଗ ମାୟା। ଇଏ ଯେଉଁ ବହିରଙ୍ଗ ମାୟା, ପ୍ରଥମ କହିଲେ ବହିରଙ୍ଗ ମାୟା ହେଉଛି ଜୀବକୁ ମୋହିତ କରୁଥିବା ଯେଉଁ ମାୟା, ଯେଉଁ ମାୟାରେ ଜୀବ ଅନାଦିକାଳ ଧରି ପରମେଶ୍ୱର ପରମାତ୍ମାକୁ ଭୁଲିଯାଏ, ଯେଉଁ ମାୟା ଦ୍ୱାରା ଜୀବ ସଂସାର ସମସ୍ତ ପ୍ରତ୍ୟେକ ସ୍ତ୍ରୀ ପୁତ୍ର ଅନ୍ୟାନ୍ୟ ଦ୍ରବ୍ୟବସ୍ତୁ ପ୍ରତି ଏତେ ଆସକ୍ତି ହେଇଯାଏ ଯାହାଦ୍ୱାରା ସେ ଭଗବାନ ଈଶ୍ୱରଙ୍କୁ ଭୁଲିଯାଏ। ଅର୍ଥାତ୍ ଯେଉଁ ମାୟା ଜୀବକୁ ବାରମ୍ବାର ନଚଉଛି ସେ ହେଉଛି ବହିରଙ୍ଗ ମାୟା। ଭଗବାନ ଗୀତାରେ କ'ଣ କହିଲେ? କହିଲେ ଇଏ ଯେଉଁ ମାୟା, କହିଲେ ଦୈବୀ ହସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା। ଇଏ ଦୈବୀ ମାୟା ଅତି ପ୍ରବଳ। ଇଏ ଜୀବକୁ ବାରମ୍ବାର ଜୀବକୁ ସଂସାର ଚକ୍ରରେ ଆବର୍ତ୍ତନ କାଳରୁ ବୁଲେଇ ଚାଲିଛି। ଜୀବ ସବୁବେଳେ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଘୁଲି ଚାଲିଛି। ତେଣୁ ଯେଉଁ ଅନ୍ତରଙ୍ଗ ମାୟା, ଇଏ ଅନ୍ତରଙ୍ଗ ମାୟା ହେଉଛି ଦୁଇ ପ୍ରକାର। କହିଲେ କ'ଣ କ'ଣ? ଗୋଟିଏ ହେଲା ସ୍ୱଜନ ମୋହିନୀ ମାୟା, ଆଉ ଗୋଟେ ହେଲା ସୁମୋହିନୀ ମାୟା। ଇଏ ସ୍ୱଜନ ମୋହିନୀ କହିଲେ ଯେଉଁ ମାୟା ଦ୍ୱାରା ଭଗବାନ ନିଜ ଭକ୍ତମାନଙ୍କୁ ଭୁଲେଇ ଦିଅନ୍ତି, ଭକ୍ତମାନେ ଯେଉଁ ମାୟା ଦ୍ୱାରା ଭୁଲି ଯାଆନ୍ତି ପ୍ରଭୁଙ୍କୁ, ସେ ହେଉଛି ସ୍ୱଜନ ମୋହିନୀ ମାୟା। ବିମୁଖ ଜନ ମୋହିନୀ ମାୟା କହିଲେ ସ୍ୱମୋହିନୀ ଏବଂ ସ୍ୱଜନ ମୋହିନୀ, ଇଏ ହେଲା ଅନ୍ତରଙ୍ଗ ମାୟାର ସ୍ୱରୂପ। ତାହେଲେ ସ୍ୱମୋହିନୀ ଯେ ଭଗବାନ ଯେତେବେଳେ ମାନବ ଲୀଳା କରନ୍ତି, ସେଇ ଲୀଳାରେ ଭଗବାନ ମଧ୍ୟ ମୋହିତ ହେଇଯାଆନ୍ତି। ଯେମିତି ବ୍ରହ୍ମା ଭଗବାନଙ୍କର ବତ୍ସମାନଙ୍କୁ ନେଇଗଲେ, ଭଗବାନ ଟିକିଏ ମୋହିତ ହେଇଯାଇଥିଲେ, କିନ୍ତୁ ଭଗବାନ ସଂକଳ୍ପ ମାତ୍ରେ ଜାଣିବାକୁ ପାଇଲେ ଯେ ବ୍ରହ୍ମା ହିଁ ବତ୍ସହରଣ କରିଛନ୍ତି। ତେଣୁ ବହୁତ ଜାଗାରେ ଭଗବାନ ବି ମୋହିତ ହୁଅନ୍ତି। ଭଗବାନ ବ୍ରଜରେ ବାଲ୍ୟଲୀଳାରେ ବାଳକ ଅବସ୍ଥାରେ ନିଜର ରୂପକୁ ଦେଖି ମୋହିତ ହେଇଯାଆନ୍ତି, ସ୍ୱମୋହିନୀ ମାୟା। ଏବଂ ଭକ୍ତଜନକୁ ମୋହିତ କରୁଥିବା ଯେଉଁ ମାୟା, ସେ ମାୟାର ନାଁ ହେଉଛି ସ୍ୱଜନ ମୋହିନୀ ମାୟା। ତେଣୁ ଦ୍ୱିତୀୟତଃ ତଟସ୍ଥା ଶକ୍ତି। ଏ ଯେଉଁ ତଟସ୍ଥା ଶକ୍ତି କହିଲେ ଜୀବ ଶକ୍ତି, ଅର୍ଥାତ୍ ଈଶ୍ୱର ଯେଉଁ ଜୀବ, ଈଶ୍ୱରଙ୍କ ଅଂଶ ହେଉଛି ଜୀବ। ଭଗବାନ କୁହନ୍ତି ଯେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏ ଅର୍ଜୁନ, ଏ ଜୀବ ହେଉଛି ମୋର ଅଂଶ। ତଟସ୍ଥା ଶକ୍ତି କହିଲେ ଜୀବ କହିଲେ ଜୀବର ଭିତରେ ପରମାତ୍ମା ଥାଇକିରି ମଧ୍ୟ ଜୀବ କରୁଥିବା ସମସ୍ତ ପାପ ପୁଣ୍ୟ ସୁଖ ଦୁଃଖକୁ ଭୋଗ କରନ୍ତି ନାହିଁ। ସମସ୍ତେ କୁହନ୍ତି ଯେ ଈଶ୍ୱର ପାପ ଏବଂ ପୁଣ୍ୟର ଭୋକ୍ତା। କହିଲେ ନା, ଜୀବ ଯାହା କରେ ଜୀବର କର୍ମଫଳ ଜୀବ ହିଁ ଭୋଗେ। ଯେମିତି ଆପଣ ଜାଣନ୍ତି, ବିଜୁଳିକି ଛୁଇଁଲେ ବିଜୁଳି କରେଣ୍ଟ ମାରିବ, କିନ୍ତୁ ବିଜୁଳିର କୌଣସି ଦୋଷ ନଥାଏ। ଜୀବ ଭିତରେ ପରମାତ୍ମା ଥିଲେ ମଧ୍ୟ ତଟସ୍ଥ ରୁହନ୍ତି। ଜୀବ ସୁଖ ଦୁଃଖ, ହଁ, କୌଣସି ପାପ ପୁଣ୍ୟର ଭାଗୀ ନୁହନ୍ତି ଭଗବାନ। ଈଶ୍ୱର ଏସବୁରୁ ଉର୍ଦ୍ଧ୍ୱରେ ତଟସ୍ଥ ରୁହନ୍ତି। ଏ ଯେଉଁ ଶକ୍ତି, ଏ ଶକ୍ତିର ନାଁ ହେଉଛି ତଟସ୍ଥା ଶକ୍ତି ବା ଜୀବ ଶକ୍ତି। ଏ ଯେଉଁ ତୃତୀୟ ସର୍ବୋପରି ଯେଉଁ ଶକ୍ତି, ଇଏ ସର୍ବୋପରି ଶକ୍ତି ହେଉଛନ୍ତି କ'ଣ ନା ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର? ଗୋଟିଏ ଶକ୍ତି ହେଲା ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଏବଂ ଆହ୍ଲାଦିନୀ ଶକ୍ତି। ଏ ସନ୍ଧିନୀ ଶକ୍ତି କହିଲେ, ସନ୍ଧିନୀ ଶକ୍ତିର କାମ ହେଲା ଯେଉଁ ଶକ୍ତି ଦ୍ୱାରା ଭଗବାନ ନିଜ ଧାମ ପ୍ରକଟ କରନ୍ତି, ଯେମିତି ଯଥା ଗୋଲୋକ, ବୈକୁଣ୍ଠ, ସାକ୍ଷାତ, ଏସବୁ ସବୁ ଭଗବାନଙ୍କର ନିତ୍ୟ ଧାମ, ଯେଉଁଠିକି ଏ ଜୀବ ଗଲେ ଆଉ ଫେରେ ନାହିଁ। ଯେଉଁମାନେ ରାଧାକୃଷ୍ଣ ଉପାସକମାନେ, ସେମାନେ ଗୋଲୋକ ଯିବେ, ଗୋଲକ ବୃନ୍ଦାବନ ଯିବେ। ଏବଂ ଯେଉଁମାନେ ଭଗବାନ ନାରାୟଣଙ୍କ ଉପାସକମାନେ, ସେମାନେ ବୈକୁଣ୍ଠକୁ ଯିବେ, ନିତ୍ୟଧାମ। ଆଉ ଯେଉଁମାନେ ସୀତାରାମ, ସେମାନେ ଯିବେ କେଉଁଠିକି ନା ସାକ୍ଷାତ ଧାମ। କିନ୍ତୁ ସ୍ୱର୍ଗ ହେଉଛି ଭଗବାନଙ୍କର ନିତ୍ୟ ଧାମ ନୁହଁ, ସ୍ୱର୍ଗ ହେଉଛି କ୍ଷଣସ୍ଥାୟୀ। ସ୍ୱର୍ଗ ଲୋକକୁ ସେଇମାନେ ଯିବେ ଯେଉଁମାନେ ପୁଣ୍ୟ କରିବେ, ସେଇମାନେ ଯିବେ। ଯେତେବେଳେ ତାଙ୍କର ପୁଣ୍ୟ ସରିଯାଏ କ'ଣ ହୁଏ ନା ତାକୁ କହୁଛନ୍ତି ଯେ ପୁଣ୍ୟ, କହୁଛନ୍ତି କ୍ଷଣ ପୁଣ୍ୟେ ମୃତ୍ୟୁ ଲୋକ ବିଶନ୍ତି ଜନାହା। ଯେତେବେଳେ ପୁଣ୍ୟ କ୍ଷୟ ହେଇଯାଏ, ପୁଣି ମୃତ୍ୟୁ ଲୋକକୁ ଆସିବା ପରେ। କିନ୍ତୁ ଭଗବାନଙ୍କ ନିତ୍ୟ ଧାମକୁ ଯେତେବେଳେ ଜୀବ ଯାଏ, କହୁଛନ୍ତି କ'ଣ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଜୀବ ଥରେ ଗଲେ ଆଉ ଫେରେ ନାହିଁ, ସେ ହେଉଛି ପରମ ଧାମ, ଅର୍ଥାତ୍ ନିତ୍ୟ ଧାମ, ଯେଉଁଠି ସୂର୍ଯ୍ୟଚନ୍ଦ୍ରଙ୍କର ଗତି ନାହିଁ। ଗଲେ ଜୀବ ଥରେ ଗଲେ ଆଉ ସେଠାରୁ ଫେରେ ନାହିଁ, ସେ ହେଉଛନ୍ତି ପରମ ଧାମ। ନିଜ ଇଷ୍ଟ ଅନୁସାରେ ପ୍ରତ୍ୟେକ ଜୀବ ନିଜ ନିଜ ନିତ୍ୟ ଧାମକୁ ପ୍ରବେଶ କରିଥାଏ। ଇଏ ହେଉଛି ସନ୍ଧିନୀ ଶକ୍ତିର କାମ। ଏବଂ ଦ୍ୱିତୀୟତଃ ହେଲା ସମ୍ବିତ। ସମ୍ବିତ କହିଲେ ଜ୍ଞାନ। ଜ୍ଞାନ କହିଲେ ଯେଉଁ ଶକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁ ଭଗବତ ଜ୍ଞାନ, ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟତା, ଏଇ ଯେଉଁ ଐଶ୍ୱର୍ଯ୍ୟତାକୁ ଜାଣିବା ହେଲେ ଇଏ ସମ୍ବିତର ଜ୍ଞାନ, ଅର୍ଥାତ୍ ସମ୍ବିତ ଶକ୍ତିର ଲକ୍ଷଣ। ଅର୍ଥାତ୍ ସମ୍ବିତ ଶକ୍ତି ଦ୍ୱାରା ଭଗବାନଙ୍କୁ ଆମେ ଜାଣିପାରିବା, ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟ, ଭଗବାନଙ୍କର ଯେଉଁ ଭଗବତତା ଆମେ ଜାଣିପାରିବା। ଯେମିତି ବ୍ରହ୍ମା ଭଗବାନ ଗୋବିନ୍ଦଙ୍କର ବତ୍ସା ହରଣ କଲେ, ବ୍ରହ୍ମା କ'ଣ କଲେ? ସେଇ ଶକ୍ତି ଦ୍ୱାରା, ସେଇ ସମ୍ବିତ ଶକ୍ତି ଦ୍ୱାରା ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସେ ଜାଣିପାରିଲେ। ଆଉ ସର୍ବଶ୍ରେଷ୍ଠ ସର୍ବୋପରି ହେଉଛନ୍ତି ଭଗବାନଙ୍କର ଯେଉଁ ଶକ୍ତି, ଯେଉଁ ସେ ଶକ୍ତିର ନାଁ ହେଉଛି ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ କହିଲେ ଆନନ୍ଦ, ପ୍ରେମ। ଆରେ ଯେଉଁ ଶକ୍ତିରେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଶକ୍ତିର ନାଁ ହେଉଛି ଆହ୍ଲାଦ। ଯେଉଁ ଶକ୍ତି ଦ୍ୱାରା ଭଗବାନ ଆନନ୍ଦିତ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି, ବା ଯେଉଁ ଶକ୍ତି ଦ୍ୱାରା ପ୍ରତ୍ୟେକ ଜୀବକୁ ଭଗବାନ ପୋଷଣ କରନ୍ତି, ସେ ଶକ୍ତିର ନାଁ ହେଉଛି ଆହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହିଁ ଶ୍ରୀ ରାଧା, ଏବଂ ସେଇ ରାଧା ହିଁ ଆନନ୍ଦ ଶକ୍ତି। ସର୍ବ ଉତ୍କୃଷ୍ଟ ଶକ୍ତି ହେଉଛି ରାଧା। ରାଧା କହୁଛନ୍ତି ଯେ ଆନନ୍ଦ, ଯେ ଆନନ୍ଦ ହିଁ ପ୍ରେମ, ପ୍ରେମର ପରାକାଷ୍ଠା ହେଉଛନ୍ତି କ'ଣ? ଶ୍ରୀ ରାଧା। ସେ ରାଧା ହିଁ ମହାଭାବ ସ୍ୱରୂପିଣୀ ହେଉଛନ୍ତି ରାଧା। ଭଗବାନଙ୍କୁ ରସ ଆସ୍ୱାଦନ କରାଇବା ପାଇଁ ରାଧାଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ରସ ଆସ୍ୱାଦନ କରିବା ପାଇଁ। ସେଥିପାଇଁ ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ କହିଲେ, ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ସର୍ବଶାସ୍ତ୍ର ପ୍ରମାଣ। କହିଲେ ରାଧା ହେଉଛନ୍ତି ପୂର୍ଣ୍ଣ ଶକ୍ତି, କୃଷ୍ଣ ହେଲେ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ। ତେଣୁ ରାଧାଙ୍କର ଆସିବାର କାରଣ, ରାଧାଙ୍କର ଉଦ୍ଦେଶ୍ୟ କହୁଛନ୍ତି ଚୈତନ୍ୟ ଚରିତାମୃତରେ କହିଲେ କବିରାଜ ଗୋସ୍ୱାମୀ, ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ, ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ସର୍ବକାନ୍ତା ଶିରୋମଣି। କହିଲେ ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ, ଅର୍ଥାତ୍ ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ ଗୋବିନ୍ଦା ସର୍ବସ୍ୱ ସର୍ବକାନ୍ତା ଶିରୋମଣି। ଇଏ ଖାଲି ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଶକ୍ତି କଲେ ବିଳାସ ଶକ୍ତି, ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିର ସାର ହେଉଛି ପ୍ରେମ। ପ୍ରେମର ପରାକାଷ୍ଠା ମହାଭାବ। ମହାଭାବ କହିଲେ ସେଇ ରାଧା ଠାକୁରାଣୀ ହେଉଛନ୍ତି ମହାଭାବ ସ୍ୱରୂପ। କୃଷ୍ଣ ଯଦି ସମୁଦ୍ର ହୁଏ, ରାଧା ଠାକୁରାଣୀ ହେଉଛନ୍ତି ସମୁଦ୍ରର ତରଙ୍ଗ। ଯଦି କୃଷ୍ଣ ପୁଷ୍ପ ହୁଅନ୍ତି, ଶ୍ରୀମତୀ ରାଧା ହେଉଛନ୍ତି ସେଇ ପୁଷ୍ପର ସୌରଭ। କୃଷ୍ଣ ଯଦି ଫଳ ହୁଅନ୍ତି, ଶ୍ରୀ ରାଧା ହେଉଛନ୍ତି ଫଳର ରସ। ଯେମିତି ସମସ୍ତ ଅବତାର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଠିକ୍ ସେଇ ପ୍ରକାର ସମସ୍ତ ଶକ୍ତିର ମୂଳ ଅବତାରୀ ହେଲେ ଶ୍ରୀମତୀ ରାଧା ଠାକୁରାଣୀ। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ସୁନ୍ଦର କଥା କହିଲେ। କହିଲେ କ'ଣ? କହିଲେ ମୋର ରୂପେ ଆପାୟିତ ହୟ ତ୍ରିଭୁବନ, ରାଧାର ଦର୍ଶନେ ମୋର ଜୁଡ଼ାୟ ପରାଣ। ଦେଖନ୍ତୁ କହୁଛନ୍ତି ଗୋବିନ୍ଦ, କହିଲେ ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦା ମୋହିନୀ, ଗୋବିନ୍ଦା ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ସର୍ବକାନ୍ତା ଶିରୋମଣି। କହିଲେ ଗୋବିନ୍ଦା ନନ୍ଦିନୀ ରାଧା, ଗୋବିନ୍ଦକୁ ଆନନ୍ଦ ଦେବା ପାଇଁ ହିଁ ରାଧା। ତେଣୁ ସେଥିପାଇଁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ କହୁଛନ୍ତି, ଭଗବାନ ଗୋବିନ୍ଦ ନିଜେ କହୁଛନ୍ତି ମୋତେ ଆନନ୍ଦ ଦେବା ପାଇଁ ହିଁ ଶ୍ରୀ ରାଧା। ତେଣୁ ସେଥିପାଇଁ କହୁଛନ୍ତି ମୋର ରୂପେ ଆପାୟତ ହେ ତ୍ରିଭୁବନ, ରାଧାର ଦର୍ଶନେ ମୋର ଜୁଡ଼ାଏ ପରାଣ। ଆରେ ସାରା ବ୍ରହ୍ମାଣ୍ଡ ଆଜି ଗୋବିନ୍ଦଙ୍କ ପ୍ରେମରେ ବାଇଆ। ଭଗବାନ ଶ୍ରୀକୃଷ୍ଣ, କୃଷ୍ଣମ ସର୍ବମ ଆକର୍ଷୟତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି ସିଏ ହେଉଛନ୍ତି କୃଷ୍ଣ। କିନ୍ତୁ କୃଷ୍ଣକୁ ଆକର୍ଷଣ କରିବ କିଏ ସେ? ଯଦି ପ୍ରତ୍ୟେକ ଜୀବର ଆତ୍ମା ହେଉଛନ୍ତି ଭଗବାନ ଗୋବିନ୍ଦ, ଭଗବାନ କୃଷ୍ଣ, ତେଣୁ କୃଷ୍ଣଙ୍କର ଆତ୍ମା ହେଲେ ଶ୍ରୀମତୀ ରାଧାରାଣୀ। ସେଥିପାଇଁ ଚୈତନ୍ୟ ଚରିତାମୃତରେ ଭଗବାନ ଗୋବିନ୍ଦ କହିଲେ ମୋର ରୂପେ ଆପାୟତ ହେ ତ୍ରିଭୁବନ, ମୋ ରୂପରେ ଇଏ ସାରା ବ୍ରହ୍ମାଣ୍ଡ ଆପାୟିତ, କିନ୍ତୁ ରାଧା, ଶ୍ରୀ ରାଧା ଠାକୁରାଣୀଙ୍କ ରୂପରେ କହୁଛନ୍ତି ରାଧାର ଦର୍ଶନେ ମୋର ଜୁଡ଼ାଏ ପରାଣ। ରାଧାରାଣୀଙ୍କର ଦର୍ଶନ ହେଲା ମାତ୍ରେ ମୋ ପ୍ରାଣ କହିଲେ ମୋର ଚିତ୍ତ ଚଞ୍ଚଳ ହେଇଯାଏ। ସେଥିପାଇଁ ମୋର ବଂଶୀ ଗୀତେ ଆକର୍ଷୟ ତ୍ରିଭୁବନ, ରାଧାର ବଚନ ହରେ আমার ଶ୍ରବଣ। କହିଲେ ମୋର ବଂଶୀରେ କହିଲେ ଚଳ ଅଚଳ ସଚଳ, କହିଲେ ପ୍ରତ୍ୟେକ ବସ୍ତୁ ଆପାୟିତ ହେଇଥାଏ ମୋ ବଂଶୀ ଗୁଣରେ, କିନ୍ତୁ ରାଧାଙ୍କର ଯେଉଁ ବଚନ, ସେଇ ବଚନରେ ମୁଁ ଆପାୟିତ ହେଇଯାଏ। ତେଣୁ ରାଧା କୃଷ୍ଣ ଅଭେଦ, ଯିଏ ରାଧା ସିଏ କୃଷ୍ଣ, ଅଭେଦ ତତ୍ତ୍ୱ। ତେଣୁ ଭଗବାନଙ୍କର ଆସିବାର ବହୁତ କାରଣ ଥାଏ, କିନ୍ତୁ ରାଧାଙ୍କର ଆସିବାର କାରଣ କ'ଣ? ପ୍ରଭୁ ଗୋବିନ୍ଦଙ୍କର ଆସିବାର କାରଣ ବହୁତ ଥାଏ। ଯୁଗ ଧର୍ମ ସ୍ଥାପନ କରିବା ପାଇଁ ଅନୁଗ୍ରହାୟ ଭକ୍ତାନାଂ ମାନୁଷಂ ଦେହମାଶ୍ରିତ ଭଗବାନ ଜୀବମାନଙ୍କୁ ଅନୁଗ୍ରହ କରିବା ପାଇଁ, କହିଲେ ଧର୍ମ ସଂସ୍ଥାପନ କରିବା ପାଇଁ, କ୍ରୀଡ଼ା କରିବା ପାଇଁ ଭଗବାନଙ୍କର ଆବିର୍ଭାବ ହେଇଥାଏ। କିନ୍ତୁ ରାଧାଙ୍କର ଆବିର୍ଭାବ ତା ନୁହେଁ। ରାଧାଙ୍କର ଆବିର୍ଭାବର କାରଣ ହେଉଛି, ସେ କହୁଛନ୍ତି ଗୋବିନ୍ଦାନନ୍ଦିନୀ ରାଧା, ଖାଲି ଗୋବିନ୍ଦଙ୍କୁ ଆନନ୍ଦ ଦେବା ପାଇଁ ହିଁ ରାଧା। ରାଧା ଆଉ କିଏ ନୁହେଁ, ଆପଣମାନେ ବୁଝିପାରୁଥିବେ, ଯିଏ ରାଧା ସିଏ କୃଷ୍ଣ, ଅଭେଦ ତତ୍ତ୍ୱ। ତେଣୁ ଭଗବାନ ଗୋବିନ୍ଦ ବିଚାର କଲେ, କହିଲେ ରାସେଶ୍ୱରୀ, କହିଲେ ବିନା ରାସ ସମ୍ଭବ ନୁହେଁ। ଗୋଲକ ଧାମରେ ଭଗବାନ ଗୋବିନ୍ଦ ବିଚାର କଲେ ଶ୍ରୀମତୀ ରାଧେ ରାସେଶ୍ୱରୀଙ୍କ ଦ୍ୱାରା ହିଁ ରାସ ସମ୍ଭବ। ତେଣୁ ଗୋବିନ୍ଦ କହିଲେ ହେ ରାସେଶ୍ୱରୀ, ଯେତେବେଳେ ଗୋବିନ୍ଦ ନିଜକୁ ଚିନ୍ତନ କଲେ, ଏ ଚିନ୍ତନ କରିବା ଦ୍ୱାରା ବ୍ରହ୍ମବୈବର୍ତ୍ତ ପୁରାଣରେ କଥା, ଅର୍ଥାତ୍ ଯେତେବେଳେ ଶ୍ରୀ ଭଗବାନ ଗୋବିନ୍ଦ ଶ୍ରୀ ରାଧାଙ୍କୁ ସ୍ମରଣ କଲେ, ଚିନ୍ତନ କଲେ ନିଜକୁ କରିବା ଦ୍ୱାରା କ'ଣ ହେଲା? ଆବିର୍ବଭୂବ କନ୍ୟୈକା କୃଷ୍ଣସ୍ୟ ପାର୍ଶ୍ୱରଗତା ଧାବିତ୍ୱା ପୁଷ୍ପମାନୀୟ ପ୍ରଭୁରୂପଦେ ଦଧାରବୟ। କହିଲେ ଯେତେବେଳେ ଭଗବାନ ଗୋବିନ୍ଦ ନିଜକୁ ସ୍ମରଣ କରିଛନ୍ତି, ଭଗବାନ ଗୋବିନ୍ଦଙ୍କର ବାମ ପାର୍ଶ୍ୱରୁ ଆବିର୍ବଭୂବ କନ୍ୟୈକା କୃଷ୍ଣସ୍ୟ ବାମ ପାର୍ଶ୍ୱରଗତଃ, ଯେତେବେଳେ ଆବିର୍ଭାବ ହୋଇଗଲେ କିଏ ନା ଏକ କନ୍ୟା, ଆଉ ସେଇ କନ୍ୟା ଧାବିତ୍ୱା ପୁଷ୍ପମାନୀୟ, ଦୌଡ଼ିଗଲେ ପୁଷ୍ପ ଆଣିବା ପାଇଁ, ପ୍ରଭୁର ପଦେ ଦଧାର, ପ୍ରଭୁଙ୍କର ପାଦରେ ଆଣିକିରି ସେଇ ପୁଷ୍ପଟିକୁ ଢାଳିଦେଲେ। କହିଲେ ରାସ ଶମ୍ଭୁୟ ଗୋଲକେ ଦଦାଧରେ ପୁରଃ ତେନ ରାଧା ସମାଖ୍ୟାତା ପୁରା ବିଦ୍ଭିଦ୍ୱିଜୋତ୍ତମଃ ସା ଚ ସମ୍ଭାବ୍ୟ ଗୋବିନ୍ଦ ରତନ ସିଂହାସନ ବରେ ଉବାସ ସସ୍ମିତଃ ଭରଣେ ପଶ୍ୟନ୍ତି ମୁଖ ପଙ୍କଜମ୍। କହିଲେ ରାସ ଶମ୍ଭୂୟ ଗୋଲକେ, ରାସ ସମ୍ଭବ କରିବା ପାଇଁ ପ୍ରଭୁ ତାଙ୍କ ନିଜ ଶରୀରରୁ ଶ୍ରୀ ରାଧାଙ୍କୁ ପ୍ରକଟ କଲେ, ଯାହାକୁ ପୂର୍ବବିଧି ଜନା ବେଦଜ୍ଞମାନେ, କର୍ମକାଣ୍ଡୀ ସାଧୁସନ୍ତ ବ୍ରାହ୍ମଣମାନେ ଯାହାଙ୍କୁ ରାଧା ନାମରେ ଆଖ୍ୟା ଦେଲେ। ଏବଂ ସେ ଗୋବିନ୍ଦଙ୍କର ସେଇ ବାମାଙ୍କରେ ବସି ରତ୍ନ ସିଂହାସନ ଉପରେ ବସିକିରି ମୁଖ ପଙ୍କଜ କହିଲେ ଭଗବାନ ଗୋବିନ୍ଦଙ୍କର ମୁଖ ଅବଲୋକନ କରୁଛନ୍ତି। ସେ ଆଉ କେଉଁ ଯେମିତି କହିଲେ ରାଧାଙ୍କର ବିନା କୃଷ୍ଣଙ୍କର ଅସ୍ତିତ୍ୱ ନାହିଁ, ଠିକ୍ ସେଇ ପ୍ରକାର ରାଧା କୃଷ୍ଣଙ୍କର ହେଉଛନ୍ତି ପ୍ରାଣ। ଠିକ୍ ସେଇ ପ୍ରକାର କହିଲେ ଆତ୍ମା, କହିଲେ ରାଧାଙ୍କର ଆତ୍ମା କୃଷ୍ଣ, କୃଷ୍ଣଙ୍କର ଆତ୍ମା ହିଁ ରାଧା, ଅଭେଦ ତତ୍ତ୍ୱ। ତେଣୁ କିଏ ବହୁତ ଲୋକ କୁହନ୍ତି ରାଧାଙ୍କର କଥା ଶ୍ରୀମଦ୍ ଭାଗବତରେ ନାହିଁ। ଦଶମ ସ୍କନ୍ଧରେ ଦେଖିବେ ଗୋପଲୀଳାରେ, କାହିଁକି ନା ଶୁକଦେବ ଗୋସ୍ୱାମୀ ତାଙ୍କର ଗୁରୁଙ୍କର ନାମ ନିଅନ୍ତିନି। କହିଲେ ଥରେ ଯଦି ସେ ରାଧାଙ୍କର ନାମ ସେ ନେବେ, ତାଙ୍କୁ 6 ମାସ ଧରିକିରି ସମାଧିରେ ବସିବାକୁ ପଡ଼ିବ। ତେଣୁ ଯଦି 6 ମାସ ସମାଧିରେ ବସିବେ, ତାହେଲେ ଇଏ ରାଜା ପରୀକ୍ଷିତଙ୍କୁ ଯେଉଁ କହିଛନ୍ତି ରାଜା ଭୟ କର ନାହିଁ, ମୁଁ ତୁମକୁ ହରି କଥା କହିବି, ତାହେଲେ ଏ ରାଜାଙ୍କୁ କେମିତି ପ୍ରଭୁଙ୍କ ପାଦରେ ଦର୍ଶନ କରାଇବେ? ସେଥିପାଇଁ ଉଚିତ ସମୟରେ ସେ କ'ଣ କରନ୍ତି, ଉଚିତ ଜାଗାରେ କ୍ୱଚିତ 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 ଗୋପୀ ଏବଂ ଶ୍ରୀ ଲଗେଇଛନ୍ତି ଶୁକଦେବ ଗୋସ୍ୱାମୀ। ଶ୍ରୀ କିଏ? ରାଧା କହୁଛି ଶ୍ରୀକୃଷ୍ଣାୟ ବୟଂ ନୁମ। ଆରେ ଶ୍ରୀ କ'ଣ କୃଷ୍ଣାୟ? ଶ୍ରୀ କହିଲେ ରାଧା, ତାହେଲେ ରାଧାଙ୍କ ସହିତ କୃଷ୍ଣ। କିନ୍ତୁ ରାଧା କହିଲେ ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସହିତ କୃଷ୍ଣ ନୁହନ୍ତି, ଲକ୍ଷ୍ମୀ ସହିତ ନାରାୟଣ। ତେଣୁ ଏଠି ଲକ୍ଷଣାବୃତ୍ତି ଦ୍ୱାରା ଆମେ ବୁଝିପାରିବା, ଯେମିତି ଗଙ୍ଗାୟାଂ ଘୋଷ, ଗଙ୍ଗାୟାଂ ଘୋଷ କହିଲେ ସପ୍ତମୀ, ଗଙ୍ଗାୟାଂ କହିଲେ ଗଙ୍ଗା ଭିତରେ, ଘୋଷ କହିଲେ ଗୌଡ଼ମାନେ ଆଭିରମାନେ ବାସ କରନ୍ତି। କ'ଣ ସମ୍ଭବ? ଗୌଡ଼ମାନେ ପାଣି ଭିତରେ କ'ଣ ବାସ କରନ୍ତି? ନାହିଁ। ଗଙ୍ଗାୟାଙ୍କ ଗଙ୍ଗା କୂଳରେ ଲକ୍ଷଣାବୃତ୍ତି ଦ୍ୱାରା ଆମେ ବୁଝିପାରିବା। ଠିକ୍ ସେଇ ପ୍ରକାର ସେଠି ଦଶମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହିଛନ୍ତି ଅନୟା ରାଧିତ ନୂନ ଜନ୍ମ ବିହାୟ ଗୋବିନ୍ଦ। ଅନୟା ଆରାଧିତ, ଅନୟା ସେ ରାଧାଙ୍କର ଗୋଟିଏ ଅନ୍ୟ ନାମ ହେଉଛି ଅନୟା। ଅନୟା ଆରାଧିତ, ଅନୟାର୍ଧିତ ଗୋବିନ୍ଦ, ଅର୍ଥାତ୍ ଇଏ ଗୋବିନ୍ଦଙ୍କ ଦ୍ୱାରା ସେବା ପାଇଥିବା ଏ ହେଉଛି କୁଚିତ ଗୋପୀ। ବହୁତ ବେଦ ବେଦାନ୍ତ ଉପନିଷଦ ବହୁତ କଥା ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ରାଧା ତତ୍ତ୍ଵ, ତେଣୁ ଠିକ୍ ସେଇ ପ୍ରକାର ପରବର୍ତ୍ତୀ ସମୟକୁ ଦେଖିବେ, ଶ୍ରୀମତୀ ରାଧାରାଣୀଙ୍କର କହିଲେ ସର୍ବଲକ୍ଷ୍ମୀମୟୀ ପ୍ରୋକ୍ତା ରାଧିକା ପରଦେବତା। ଇଏ ବୈକୁଣ୍ଠରେ ଯେତେ ଯେତେ ଶକ୍ତି ଅଛନ୍ତି ଲକ୍ଷ୍ମୀ ସ୍ୱରୂପା, ଏସବୁ ରାଧାଙ୍କର ଶକ୍ତି, ଇଏ ରାଧାଙ୍କ ଦ୍ୱାରା ଶକ୍ତି, ଏ ରାଧା ହେଲେ ମୂଳ ତତ୍ତ୍ୱ। ତେଣୁ ଯାହା ହଉ, ଆଜି ପ୍ରଭୁଙ୍କ କୃପାରୁ, ଶ୍ରୀ ରାଧାରାଣୀଙ୍କ କୃପାରୁ ଯେଉଁ ସମୟ ଟିକେ ପ୍ରଭୁ ଶ୍ରୀମତୀ ରାଧାରାଣୀଙ୍କର ଗୁଣ କୀର୍ତ୍ତନ କଲେ, ଆମେ ସେଇ ରାଧାରାଣୀଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆଜି ଏ କଥା ବିଶ୍ରାମ ଦେବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।